Everyone, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ସବୁବେଳେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ଏକ ପ୍ରକାର ଭଲରେ ବି ଅଛି ମୋ ପରିବାରକୁ ନେଇ, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଆଜି ସମୟ ଅଛି 7:30, 8ଟା ହେଲାଣି। ବ୍ଲଗ୍ରେ ଗୋଟେ ସ୍କିପ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲନ୍ତୁ, ବ୍ରୁନୋ କେତେ ଜୋରେ ଭୁକୁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସମୟ 7:30, 8ଟା ହେଲାଣି। ଚା କରିବ, କ'ଣ ଟିଫିନ୍ କରିବି, କ'ଣ କରିବି, ବାପାଙ୍କ ପାଇଁ କ'ଣ କରିବି। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ହଜବେଣ୍ଡ ସବୁ ପରିବା ନେଇକି ଆସିଛନ୍ତି। କାଙ୍କଡ଼ ସବୁ ପରିବା ନେଇକି ଆସିଛନ୍ତି। ଏଇଟା କ୍ଷୀର, ଦହି, ଏଇଟା ଆଳୁ, ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ଏଇନୁ ଓଟ୍ସ ସବୁ ନେଇ ଆଇଲେ। ଓଟ୍ସ ଆଗ ଓଟ୍ସଟା କରିବି। ଇଏ ପରିବା କାଟିକିରି ରଖିଛି। ମୁଁ ଘାଣ୍ଟ ତରକାରୀ କରିବି। ମୁଗ ଆଉ ବୁଟ ପକେଇକିରି ଘାଣ୍ଟ ତରକାରୀ କରିବି। ବିନା ତେଲରେ, ବିନା ଛୁଙ୍କରେ କରିବି। ଆପଣ ଦେଖନ୍ତୁ କେମିତି ମୁଁ କରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗ ଓଟ୍ସ କରିଦେବି ବାପାଙ୍କ ପାଇଁ। ବାପା କୁଆଡ଼େ ଯିବେ, ଆମ ସାଙ୍ଗ ପାଖକୁ ଯିବେ। ତେଣୁକରି ମୁଁ ଆଗ ଓଟ୍ସଟା କରିଦେବି, ତାପରେ ଅନ୍ୟ ଯାହା କରିବି। ଆଉ ଦେଖନ୍ତୁ, ଏଇଟା ଗୋଟାକରେ ଗୋଟେ ପିସ୍ ଦେଉଛି। ଏଇଟା ସଫଲା କମ୍ପାନୀର ଓଟ୍ସଟା, ବହୁତ ଶୀଘ୍ର ବି ହେଇଯିବ, କାରଣ ବାପା ତ ଅନ୍ୟ କିଛି ଟିଫିନ୍ ଖାଇବେନି, ଓଟ୍ସ ସବୁବେଳେ ଖାଇବେ। ବାକି ଚକୁଳି ପିଠା କଲେ କେତେବେଳେ ଖାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି, ଖାଲି ଲୁଣ ପାଣିରେ ଲୁଣ ପଡ଼ିକିରି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହଜବେଣ୍ଡ ପାଇଁ ଘାଣ୍ଟ ତରକାରୀ କରିବି। ବୁଟ ଆଉ ମୁଗ ପକେଇକି, ସବୁ ପରିବା ପଡ଼ିଛି, ବିନା ତେଲରେ ମସଲାରେ କରିବି। ଦେଖନ୍ତୁ କେମିତି କ'ଣ କରୁଛି। ଚାଲନ୍ତୁ ଦେଖନ୍ତୁ, ଗଜା ବୁଟ, ବୁଟ କେତେ ସୁନ୍ଦର ଗଜା ହେଇଛି। ମୁଁ ପକେଇଥିଲି। ବିନା ତେଲ, ବିନା ମସଲାରେ କେମିତି ମୁଁ କରୁଛି ଘାଣ୍ଟ ତରକାରୀ ଦେଖନ୍ତୁ। ଏଠି ଦେଖନ୍ତୁ, ଭଜା ମୁଗ, ରଞ୍ଜା ବୁଟ। ଚାଲନ୍ତୁ କରିବା, ଡେରି ନକରି। ଦେଖନ୍ତୁ, ବର୍ତ୍ତମାନ ଓଟ୍ସ ହେଇଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରେସରରେ ଗଜା ବୁଟ, ଗଜା ମୁଗ, ପରିବା ସବୁ ପକାଇ ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ପ୍ରେସର ଅଳ୍ପ ପାଣି ଦେଇଛି। ପରିବା, ବୁଟ, ମୁଗ ଦେଖିକି ପାଣି ଦେବେ। ଯେହେତୁ ତେଲ ଖାଇବାକୁ ସକାଳୁ କେହି ଭଲ ପାଆନ୍ତିନି, ହଜବେଣ୍ଡ ମୋଟେ ତେଲ ଖାଇବାକୁ ଭଲ ପାଆନ୍ତିନି। ଦେଖନ୍ତୁ, ସବୁ ପରିବା ପକେଇଦେଲି ତାପରେ। ଆଜି ବହୁତ ଡେରି ହେଇଗଲାଣି ଟିଫିନ୍ କରିବା ପାଇଁ, ବାପାଙ୍କର ଓଟ୍ସ କରିବା ପାଇଁ। ମୁଁ ବି ଚାହା ପିଇନି ମୋର। କରିକି ଥୋଇଦିଏ, ତାପରେ ମୁଁ ଚାହା ପିଇବି। ତା ଟମାଟୋ ପକେଇଦେଲି। ଦେଖନ୍ତୁ, ଡାଲଚିନି ଖଣ୍ଡ ପକେଇଦେଲି। ଫ୍ରେଣ୍ଡସ୍, ଗଜା ମୁଗ, ବୁଟ, ପରିବା, ଟମାଟୋ, ଡାଲଚିନି ସବୁ ପକେଇଛି। ଦେଖନ୍ତୁ, ଏଇଭଳିଆ ଘରେ ଥରେ ଟ୍ରାଏ କରିକିରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବିନା ତେଲ, ବିନା ମସଲାରେ ଖାଇବାକୁ ବି ବହୁତ ଟେଷ୍ଟ ଟେଷ୍ଟ ଲାଗିବ, ଘର ଦେହ ପାଇଁ ବି ବହୁତ ଭଲ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପିଆଜ ରସୁଣ ଟିକେ ଛେଚିକି ଦରଦର ଛେଚା କରିକି ତାତେ ଦେବି।
ପିଆଜ ରସୁଣ ଛେଚିକି ଦେବି। ଅଳ୍ପ ଟିକେ ତା ଦେହରେ ମସଲା ଗୁଣ୍ଡ ପକାଇବି, ଯେକୌଣସି ମସଲା ଗୁଣ୍ଡ ଥିବ ପକାଇବି ଅଳ୍ପ। ଏଇଟା ଶୁଖିଲା ଲଙ୍କା ମୁଁ ଛିଣ୍ଡେଇକି ପକାଇଦେବି। ବର୍ତ୍ତମାନ ପ୍ରେସରଟା ଦେଇଦେବି। ଗୋଟେ ହୁଇସିଲ୍ ଦେଲା ପରେ ମୁଁ ବନ୍ଦ କରିବି। ଦେଖନ୍ତୁ କରୁଛି କି ଚାହା ବସେଇଛି, ଦେଖନ୍ତୁ ମୋର। ଦେଖନ୍ତୁ, ସିଝିଗଲା। ଟିକେ ଲଙ୍କାଗୁଣ୍ଡ ପକେଇବି। ଦେଖନ୍ତୁ, ବିନା ଛୁଙ୍କ, ତେଲ ବି ପଡ଼ି ପୁରା ଗଜାମୁଗ ତରକାରୀ ଘାଣ୍ଟ। ଅଳ୍ପ ଟିକେ ସ୍ଲାଇସ୍ ଚିନି ପକେଇଲି, ଦେଖନ୍ତୁ। ବିନା ତେଲ, ବିନା ମସଲା ପଡ଼ି ଗଜାମୁଗ, ଗଜା ବୁଟ, ସବୁ ବିଭିନ୍ନ ପ୍ରକାର ପରିବା ଗୋଟେ ଗୋଟେ କାଟିଲି। ତା ଦେହରେ ଟମାଟୋ ପଡ଼ିଲା, ପିଆଜ, ଅଦା, ରସୁଣ ଛେଚା ହେଇ ଦିଆହେଲା, ମସଲା ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ଜିରା ଭଜା ବି ପଡ଼ିଲା, ତା ଦେହରେ ଅଳ୍ପ ଟିକେ ସ୍ଲାଇଟ୍ ଚିନି। ଏଇଭଳିଆ ଘରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକିରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କାହିଁ ତେଲ ମସଲା ଖାଇବେ? ତେଲ ମସଲା ଖାଇଲେ ବିଭିନ୍ନ ପ୍ରକାରର ଦେହ ଖରାପ ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍। ଏଇଭଳିଆ ସକାଳୁ ଖାଆନ୍ତୁ। ଦିନରେ ବି ଖାଇଲେ ବି କିଛି ଅସୁବିଧା ନାହିଁ, ଖାଆନ୍ତୁ। ଟିକେ ଖାଲି ଜିରା ଗୁଣ୍ଡ ପଡ଼ିଛି, ମସଲା ଗୁଣ୍ଡ ଟିକେ ପଡ଼ିଛି, ଗୋଟା ମସଲା, ଡାଲଚିନି, ଗୁଜୁରାତି ବି ପଡ଼ିଛି। ବନ୍ଦ କରିଦେବି ଗ୍ୟାସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲା ମୋର ଘାଣ୍ଟ ତରକାରୀ। ଦେଖନ୍ତୁ, ଗଜା ମୁଗ, ଗଜା ବୁଟ ପଡ଼ିଛି, ସବୁ ପରିବାର ଗୋଟେ ଗୋଟେ ପକେଇଛି, ଟମାଟୋ ପକାଇଲି, ପିଆଜ ଅଦା ରସୁଣ ଛେଚିକି ପକାଇଲି, ଡାଲଚିନି ଗୁଜୁରାତି ପକାଇଲି, ଲଙ୍କାଗୁଣ୍ଡ ଯାହା ଯାହା ସବୁ ଘାଣ୍ଟ ତରକାରୀ ପଡ଼େ ସବୁ ପକାଇଲି। ଟିକେ ସ୍ଲାଇଟ୍ ଅଳ୍ପ ଟିକେ ଚିନି, ବାକି ଗୋଟା ଜିରା। ଦେଖନ୍ତୁ, କାହିଁ ତେଲ ମସଲା ଖାଇ ଦେହ ଖରାପ କରିବେ? ଏଇଭଳିଆ ଥରେ କରନ୍ତୁ ଘରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳିଆ ଘରେ କରିକି ସକାଳୁ ଖାଆନ୍ତୁ। ସକାଳୁ ମୋଟେ ତେଲ ମସଲା ଖାଆନ୍ତୁନି। ତେଲ ମସଲାକୁ ଯେତେ ଆଭଏଡ଼ କରିବେ, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ସବୁ ହେବ। ତେଲ ମସଲା ସେଇ ପରିବା ଦେହକୁ ଗଲା, କିନ୍ତୁ ତେଲ ମସଲା ଗଲାନି। ଟେଷ୍ଟ ବି ଏକା ଲାଗିବ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଆଜିର ବ୍ଲଗ୍ରେ ଆଜିର ରେସିପିଟି ଯଦି ଭଲ ଲାଗେ, ବିନା ତେଲ ମସଲାରେ ଘାଣ୍ଟ ତରକାରୀ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଏଇଭଳିଆ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି, କ'ଣ ହେଉଛି। ଆପଣ ମୋଟେ ବି ଜାଣିପାରିବେନି। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ହଜବେଣ୍ଡ ପାଇଁ ତରକାରୀ ବାଢ଼ିବି। ସେ କେବଳ ଏଇ ତରକାରୀ କେବଳ ଖାଇବେ, ନା ରୁଟି ଖାଇବେନି, ଆଉ କିଛି ଖାଇବେନି। ଦେଖନ୍ତୁ,